କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଅଧୀନରେ ଆକାଉଣ୍ଟ ଖୋଲିଥିବା ଦେଶର 6 କୋଟିରୁ ଅଧିକ କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେଇଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଖାତାଧାରୀଙ୍କୁ ପୂର୍ବବର୍ଷ ତୁଳନାରେ 0.05% ଅଧିକ ସୁଧ ଦିଆଯିବ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରି ଘୋଷଣା କରିଛନ୍ତି। ଅର୍ଥାତ୍ ସୁଧହାର 8.10%ରୁ ବୃଦ୍ଧି ପାଇ 8.15%ରେ ପହଞ୍ଚିଛି। ଇପିଏଫ୍ଓର ସୁପାରିଶକୁ ମଧ୍ୟ ସରକାର ଅନୁମୋଦନ କରିଛନ୍ତି। ଏହାଦ୍ୱାରା 6 କୋଟିରୁ ଅଧିକ ଖାତାଧାରୀ ଉପକୃତ ହେବେ। ଏହା ପୂର୍ବରୁ ଆର୍ଥିକ ବର୍ଷ ପାଇଁ ପିଏଫ୍ ଉପରେ ସୁଧହାର 8.10% ଥିଲା। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଅଧୀନରେ ଆକାଉଣ୍ଟ ଖୋଲିଥିବା ଦେଶର 6 କୋଟିରୁ ଅଧିକ କର୍ମଚାରୀଙ୍କୁ ସରକାର ବଡ଼ ଉପହାର ଦେଇଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ଖାତାଧାରୀଙ୍କୁ ପୂର୍ବବର୍ଷ ତୁଳନାରେ 0.05% ଅଧିକ ସୁଧ ଦିଆଯିବ ବୋଲି ସରକାର ନିର୍ଦ୍ଦେଶନାମା ଜାରି କରି ଘୋଷଣା କରିଛନ୍ତି। ଅର୍ଥାତ୍ ସୁଧହାର 8.10%ରୁ ବୃଦ୍ଧି ପାଇ 8.15%ରେ ପହଞ୍ଚିଛି। ଇପିଏଫ୍ଓର ସୁପାରିଶକୁ ମଧ୍ୟ ସରକାର ଅନୁମୋଦନ କରିଛନ୍ତି। ଏହାଦ୍ୱାରା 6 କୋଟିରୁ ଅଧିକ ଖାତାଧାରୀ ଉପକୃତ ହେବେ। ଏହା ପୂର୍ବରୁ ଆର୍ଥିକ ବର୍ଷ ପାଇଁ ପିଏଫ୍ ଉପରେ ସୁଧହାର 8.10% ଥିଲା।